ପୁଣି ଜନନୀ ଯନ୍ତ୍ରଣା, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଶିଶୁ ଆଉ ଜନନୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରାଜାମ୍ବ ଗାଁରେ। ସୂଚନା ଅନୁଯାୟୀ ସର୍ଗିସାହି ଗାଁର ଦାନିଏଲ ରଇତଙ୍କ ପତ୍ନୀ ମୀନାକ୍ଷୀ ରଇତଙ୍କ ପ୍ରସବ ଯନ୍ତ୍ରଣା ହୋଇଥିବା ବେଳେ 102 ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇଥିଲେ ବି ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗାଁର କିଛି ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଖଟିଆରେ ପ୍ରାୟ 4 କିଲୋମିଟର ଦୂର ବୋହି ଗର୍ଭବତୀଙ୍କୁ ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁତ୍ର ସନ୍ତାନ ପ୍ରସବ ହେବା ପରେ ପୁଣି ଖଟିଆରେ ମା ଏବଂ ଶିଶୁ ଦୁଇ ଜଣଙ୍କୁ ବୋହି ଘରକୁ ନିଆଯାଇଥିଲା। ତେବେ ଏଭଳି ସମସ୍ୟା ସବୁବେଳେ ଲାଗି ରହିଥିବା ବେଳେ ରାସ୍ତା ସମସ୍ୟାକୁ ନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଗୁହାରି ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁର ବୁଦ୍ଧିଜୀବୀ।
କହିଲେ ଆଜ୍ଞା, ଏବେ କେତେ ବର୍ଷ ହେଲାଣି ସେ ରାସ୍ତା କିଛି ହେଉନି, ସେଟା କତିଆରେ ବୋହିକି ଆଣିଲୁ କାଲି। ଆମେ 100 କିଲୋମିଟର, 100 କିଲୋମିଟର ସେଠୁ ଆମ୍ବୁଲାନ୍ସ ଗାଡ଼ି ଧରିକି ମେଡ଼ିକାଲକୁ ଆଣିଲେ। ଭଲ ଅଛନ୍ତି, ଭଲ ଅଛନ୍ତି, ମାତ୍ର କେଉଁ କାର୍ଡ଼ରେ କ'ଣ ହେଇଥାନ୍ତା କିଛି କହିହେଉନି। ଆମେ ବୋହିକି ରାସ୍ତାରେ ଆଣୁଛୁ, କ'ଣ ଅସୁବିଧା ଅଛି। ଏବେ ପର୍ଯ୍ୟନ୍ତ ସରକାର କିଛି ବୁଝୁନାହାନ୍ତି। ଏବେ ପ୍ରାୟ ଆମର 6-7 ବର୍ଷ ହେଲାଣି ଗ୍ରିଭେନ୍ସରେ ଯାଇ ଯାଇକି କଲେକ୍ଟରକୁ ଦେଲି, ତାପରେ RD ମିନିଷ୍ଟରକୁ ଦେଲୁ, କେଉଁଟା କାମ କିଛି ହେଇନି। ଏକ ଜୁନ୍ ପାଖରେ ମଧ୍ୟ 10 ଥର ଯାଇଥିବ ମୋହନାରେ, ସେଠି ମଧ୍ୟ କିଛି ହେଇନି କାମଟା। ବରଂ ଏ ସରକାର ଏଇ ରାସ୍ତା ପାଇଁ ଆଗେ ଅଛି ନା ନାହିଁ ସେଇଟା ବି ଧରା ପଡ଼ୁନି। ସେ 4ଟା ଖଣ୍ଡ ଗାଁ ଅଛି, ମାନିପୁର, ସର୍ଗିସାହି, ରାଜାମ୍ବ ଆଉ ତାରପ ସିଂ, ଏମିତି ଏରିଆ ଯାକ ସେଠି ଅଛି। କୌଣସି ସରକାର ସେ ନଜର ରଖୁନାହାନ୍ତି। ତେଣୁ ସରକାର କ'ଣ ବୁଝୁଛନ୍ତି ଆମେ ଜାଣିପାରୁନି। ଏବେ ଜଣେ ପିଲା କି ପ୍ରସ୍ତାବ ପାଇଁ ମେଡ଼ିକାଲକୁ ଆଣୁଛି, କେମିତି ଅସୁବିଧାରେ ଆଉଛି ସେଇଟା ସରକାର କିଛି ବୁଝୁନାହାନ୍ତି। ତେଣୁ ଏ ସରକାରର କ'ଣ କରୁଛି ମୁଁ କିଛି ଆମେ ଜାଣିପାରୁନି।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।